ଆସିଯାଇଛି ପିକନିକ୍ର ଋତୁ। ଚଳଚଞ୍ଚଳ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଆଉ ଏହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ହିଁ କଥା ଆସିଥାଏ, ଓଡ଼ିଶା ବାହାରେ ଯାଇ ବଣଭୋଜି କରିବା ଏବଂ ପିକନିକ୍କୁ ମନ ଭରି ଉପଭୋଗ କରିବା। ମାତ୍ର ଓଡ଼ିଶା ଭିତରେ ଏମିତି ବି କିଛି ସ୍ଥାନ ରହିଛି, ଯେଉଁଠିକି ଗଲେ ଆପଣ ବି ଭାବିପାରିବେନି ଯେ ଇଏ ଓଡ଼ିଶା ବୋଲି। ଦୀର୍ଘ ବର୍ଷର କଳା ସଂସ୍କୃତିକୁ ବଜାଇ ରଖିଛି ଏହି ସ୍ଥାନ। ରାମାୟଣ ଠାରୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ, ସେ ତ୍ରେତୟା ଯୁଗ ହେଉ କି ଦ୍ୱାପର ଯୁଗ, ସବୁ ଯୁଗ ସହିତ ସମ୍ପର୍କ ରହିଛି ଏହି ସ୍ଥାନର। ଏଇଠି ରହିଛି ଏଭଳି କିଛି ଅଲୌକିକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ସତରେ ଏହାରି ଭିତରେ ସେଇ ପୁରାଣକୁ ସିନା ବହୁ ବର୍ଷ ବିତିଯାଇଛି, ହେଲେ ଆଜି ବି ସେଇ ପୁରାଣର ପ୍ରମାଣ ଦିଏ ଏହି ସ୍ଥାନ। ହଁ ଆଜ୍ଞା, ଆଉ ସେ ସ୍ଥାନ ରହିଛି କଟକ ବଡ଼ମ୍ବାରେ ସିଂହନାଥ ମନ୍ଦିର। ନବମ ଶତାବ୍ଦୀର ମନ୍ଦିର। ଏହାକୁ ବଡ଼ମ୍ବା ରାଜା ନିର୍ମାଣ କରିଥିବା ଶୁଣିବାକୁ ମିଳେ। ଏହି ମନ୍ଦିର ବହୁ ପୁରାତନ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିରର କାରୁକାର୍ଯ୍ୟରେ ମହାଭାରତ ଯୁଦ୍ଧର ଚିତ୍ର ଦେଖିବାକୁ ମିଳିଛି। ଆଉ ଏହି ସ୍ଥାନ ହେଉଛି ତ୍ରିକୂଟ ଧାମ ନାମରେ ନାମିତ। ପ୍ରତିଦିନ ଏହି ସିଂହନାଥ ପର୍ଯ୍ୟଟନ ସ୍ଥଳୀକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏଠାକୁ ଆସି ପର୍ଯ୍ୟଟକମାନେ ବାବା ସିଂହନାଥଙ୍କ ଦର୍ଶନ ଲାଭ କରିବା ସହ ବହୁ ଛୋଟ ବଡ଼ ମନ୍ଦିର ଦର୍ଶନ ଲାଭ କରନ୍ତି ତଥା ହନୁମାନ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ସୀତାକୁଣ୍ଡର ମନୋଲୋଭ ଦୃଶ୍ୟ ଦେଖି ପର୍ଯ୍ୟଟକଙ୍କର ମନ ମୋହିତ ହୋଇଥାଏ।
ଯେ ଆମେ ଯେତେବେଳେ କିଛି ଗୋଟେ କଥା ପଡ଼େ, ବୁଲିବାକୁ ଯିବା ଆଉ ଓଡ଼ିଶା ବାହାରକୁ ଯିବା, କିନ୍ତୁ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଖାସ୍ କରିକି ସେସବୁ ପୁଣି ଆମର କଳା ସ୍ଥାପତ୍ୟକୁ ସେମାନେ ଧରି ରଖିଛନ୍ତି। ଆପଣ ଆସିଲେ ଜାଣିପାରିବେ ଯେ 1700 ମସିହା, ମାନେ 700 800 ମସିହା ସମୟର କିଛି ମନ୍ଦିର ଏଇଠି ଅଛି।
ଯେତେ ସ୍ଥାନ ଅଛି, କିନ୍ତୁ ଏଇ ଯେଉଁ ଆମ ଆଖପାଖ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ରହିଛି ସିଂହନାଥ ପୀଠ। ମୁଁ ଗୋଟିଏ କହିବି, ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, କେବେ ଆସନ୍ତୁ। ଏଠାକାର ପ୍ଲେସମେଣ୍ଟ, ଏଠାକାର ଯେଉଁ ଅଛି ଠାକୁରଙ୍କ କାରୁକାର୍ଯ୍ୟ, ଆପଣ ଆସି ଦେଖନ୍ତୁ, ନିଜେ ନିଜେ ପରଖନ୍ତୁ, ଜାଣିବେ ସିଂହନାଥ ପୀଠ। ଆଉ ଯେଉଁ ଟି ବ୍ରିଜ୍ ରହିଛି, ବିଶେଷ କରି ମହାନଦୀ ବିଗେଷ୍ଟ ବ୍ରିଜ୍, ଟି ବ୍ରିଜ୍, ଏ ବ୍ରିଜ୍ ଥରେ ଆସନ୍ତୁ। ସେଲ୍ଫି ପଏଣ୍ଟ ଅଛି, ବହୁତ ସୁନ୍ଦର ଭାବରେ ସେଲ୍ଫି ବି ନେଇପାରିବେ।
ଏକ ଶାନ୍ତ ପରିବେଶ ଭିତରେ ମହାନଦୀର ମଧ୍ୟଭାଗରେ ଏହି ମନ୍ଦିର ଅବସ୍ଥିତ। ଆଉ ଏଠାରେ ପ୍ରତିବର୍ଷ ବେଶ ଧୁମଧାମରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ମକର ମେଳା ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବାବା ସିଂହନାଥଙ୍କ ଦର୍ଶନ ମାତ୍ରକେ ମନ ପବିତ୍ର ହେବା ସହ ଏଠାରେ ଗୁଆ ନଡ଼ିଆ ବସାଇଲେ ମନ ବାଞ୍ଛା ପୂରଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ବାବା ସିଂହନାଥଙ୍କର ପୀଠ ହେଉଛି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଶିବ ମନ୍ଦିର। କିନ୍ତୁ ବାବା ସିଂହନାଥଙ୍କର ପୁରାତନ ମନ୍ଦିର ଏବେ ମଧ୍ୟ ଅବହେଳିତ ଭାବେ ରହିଆସିଛି। ଯଦି ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ତ୍ରିକୂଟ ପୀଠ ଆହୁରି ଉନ୍ନତି ଲାଭ କରିବା ସହ ଏଠାକୁ ପ୍ରତିଦିନ ଆହୁରି ପର୍ଯ୍ୟଟକମାନେ ଆସିପାରନ୍ତେ। ସେପଟେ ଏହି ସ୍ଥାନକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଯେତେବେଳେ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ବନବାସ ଯାଇଥିଲେ, ସେତେବେଳେ ଏହି ସ୍ଥାନକୁ ଆସିଥିବା ନେଇ ଲୋକମାନେ ବିଶ୍ୱାସ କରନ୍ତି। ଏଥିସହିତ ଏହି ସ୍ଥାନରେ ମାତା ସୀତାଙ୍କର ପାଦଚିହ୍ନ ରହିଥିବା କୁହାଯାଉଛି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୂଜକ।
ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଯାଇଥିଲେ ତ୍ରେତୟା ଯୁଗରେ, ଏଠି ଆମକୁ ଲକ୍ଷ୍ମଣ ସ୍ଥାପନ କରିଥିଲେ। ଏଠୁ ଲକ୍ଷ୍ମଣ ଆମର ୟାଙ୍କ ନାଁ ସିଂହନାଥ ରହିଲା। ସିଂହର ବାହନ ହେଲେ ଦୁର୍ଗା, ଦୁର୍ଗାଙ୍କର ନାଥ ହେଲେ ଶିବ, ତେଣୁ ୟାଙ୍କ ନାଁ ସିଂହନାଥରେ ପରିଚୟ ଅଛି। ଏଠୁ ଆମର ରାମନାଥ ମନ୍ଦିର ହେଉଛି ଏଠୁ 60 ଡିଗ୍ରୀ ହିସାବରେ ହେଲେ ରାମ, ଲକ୍ଷ୍ମଣ, ସୀତା, ଏ ହେଉଛି ଶୈବ ତ୍ରିକୁଟ ଶୈବ ପୀଠ। ଏ ଜାଗାଟା ଶୈବ ପୀଠରେ ପ୍ରସିଦ୍ଧ।
ଏ ସ୍ଥାନ ଯେତିକି ଅଲୌକିକ, ସେତିକି ଆକର୍ଷିତ ମଧ୍ୟ, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି। ରାୟଗଡ଼ା ଭାପୁରରୁ ବିଶ୍ୱଜିତ ବାରିକ ସହ କଟକ ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।